ସୋ ଗାଏଜ୍, ମୁଁ ଆସି ପହଞ୍ଚି ଯାଇଛି ଏକ ସୁନ୍ଦର ସା ପ୍ଲେସ୍।
ଓ ମାଇ ଗଡ୍, ଆପଣମାନେ ଦେଖନ୍ତୁ, ଏଠି ଘୁଷୁରୀ ମାଂସ ମିଳୁଛି।
ସୋ ଗାଏଜ୍, ବର୍ତ୍ତମାନ ଆପଣ ଟାଇମିଂ ଦେଖିପାରୁଥିବେ, it's now 3:38 AM। ରାତି 4ଟା 7ରେ ଆମେ ଟ୍ରେନ୍ ଅଲରେଡ଼ି ପହଞ୍ଚିଲା ଷ୍ଟେସନରେ। ତା ଇଏ ଏଭଳି ଏକ ଜନ୍ତୁ, ଆଗରେ ଯିଏ ବି ମୁଢ଼ି ଖାଇବ ସିଏ ରହିପାରିବନି। ଓଡ଼ିଆ ଖାଦ୍ୟ ପଖାଳ ଖିଆ ଚାଲିଛି ଟ୍ରେନ୍ ଭିତରେ। ବର୍ତ୍ତମାନ ଟିଟି ଆସି ପହଞ୍ଚି ଯାଇଛନ୍ତି, ଟିକେଟ୍ ଚେକିଂ ଚାଲିଛି। ହାଲତ ମୋର ଦେଖନ୍ତୁ, ଆଗରେ ଗୋଟେ ବ୍ୟାଗ୍ ଅଛି, ପଛରେ ଗୋଟେ ବ୍ୟାଗ୍ ଅଛି, ହାତରେ ଗୋଟେ ବ୍ୟାଗ୍ ଅଛି। ଉଭୟ। ସୋ ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି। Room. So welcome back to my new vlog. So ଏଇଟା ହେଉଛି ମୋର ଥର୍ଡ଼ ବ୍ଲଗ୍। ସୋ ଆଜି ଆମେ ନୂଆ ଜର୍ଣ୍ଣି, ଗୋଟେ ନୂଆ ଟ୍ରାଭେଲ୍ କରୁଛୁ। ସୋ ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାଲେଶ୍ୱର ଷ୍ଟେସନରେ ଅଛି। ସୋ କୁଆଡ଼େ ଯାଉଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଏଇଠି ହିଁ ମୁଁ ଷ୍ଟାର୍ଟ କରିଦେଉଛି, ଆଗକୁ ବଢ଼ିବା। ସୋ ଗାଇଜ୍, ବର୍ତ୍ତମାନ ଆପଣ ଟାଇମିଂ ଦେଖିପାରୁଥିବେ, it's now 3:38 AM। I mean, ଆମର ଟାଇମିଂ ଥିଲା 2ଟା ବେଳେ ଟ୍ରେନ୍ ଥିଲା। ସୋ ଆମେ 11, ମାନେ 10:30ରେ ଘରୁ ବାହାରିଥିଲୁ, 11ଟାରେ ପହଞ୍ଚିଲୁ। ସୋ 2ଟା ବେଳେ ଟ୍ରେନ୍ ଥିଲା, ବଟ୍ ଗୋଟେ ଘଣ୍ଟା ଲେଟ୍ ହେଲା 3ଟା, 3ଟାରୁ ପୁଣି 4ଟା ଲେଟ୍ ହେଲା। ସୋ ଦେଖ କେତେବେଳେ ବି ଟ୍ରେନ୍ ଆସୁଛି। ବର୍ତ୍ତମାନ ତ ଆମେ ୱେଟ୍ ଏମିତି କରିବାକୁ ପଡ଼ିବ, ଦେଖିପାରୁଥିବେ ଏଇଭଳି ଭାବରେ। ସୋ ଆଜି ରାତିଟା ପୁରାପୁରି ଅନିଦ୍ରା କହିତେ ଗଲେ ଭୁଲ ହେବନି। ସୋ ଚାଲନ୍ତୁ ଦେଖିବା କେବେ ବି ଟ୍ରେନ୍ ଆସୁଛି, ତାପରେ ଆମେ ଫାଇନାଲ୍ 4ଟାରେ ଆସିବୁ। ସୋ ଫାଇନାଲି ଆମେ ରାତି 4ଟା 7ରେ ଆମେ ଟ୍ରେନ୍ ଅଲରେଡ଼ି ପହଞ୍ଚିଲା ଷ୍ଟେସନରେ। ତାପରେ ଆମେ ଟ୍ରେନ୍ ଧରିଲୁ। ଟ୍ରେନ୍ ପରେ ପରେ ମୁଁ ଆଉ କିଛି ବି ସୁଟ୍ କରିନାହିଁ। ତାପରେ ଆମେ ଜଷ୍ଟ ମୁଁ ଶୋଇଗଲି। ତାପରେ ସକାଳୁ ଉଠିଲା ପରେ ବ୍ଲଗ୍ ଷ୍ଟାର୍ଟିଂ କରୁଛି ସୁଟ୍ଟି। ଆପଣଙ୍କୁ ସକାଳର ଦୃଶ୍ୟ ଆପଣଙ୍କୁ ଦେଖିପାରୁଥିବେ। ସୋ ବର୍ତ୍ତମାନ ଆମକୁ ଆଗକୁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଦେଖିବା ଆଗକୁ, ମୁଁ ଜଣାଇଦେବି କୁଆଡ଼େ ଆମେ ଯାଉଛୁ। ଆଜ୍ଞା, ଇଏ ଏଭଳି ଏକ ଜନ୍ତୁ, ଆଗରେ ଯିଏ ବି ମୁଢ଼ି ଖାଇବ ସିଏ ରହିପାରିବନି। ତା ହାତରୁ ସେ ମୁଢ଼ି ଛଡ଼େଇ ଆଣିବ। ଆଉ ଯାହା ଖାଇଲେ ଚଳିବ, କିନ୍ତୁ ମୁଢ଼ି ସମ୍ଭାଳି ପାରିବନି ସେ। ସୋ ଗାଏଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ ଭିତରେ କ'ଣ ଚାଲିଛି। ମାନେ ଆମର ଓଡ଼ିଆ ଖାଦ୍ୟ ପଖାଳ ଖିଆ ଚାଲିଛି ଟ୍ରେନ୍ ଭିତରେ। ପଖାଳ ତା ସହିତ କ'ଣ ଆପଣମାନେ ଦେଖିକି ଗେସ୍ କରନ୍ତୁ। ସୋ ଗାଏଜ୍, ଏଟା ହେଉଛି ସେକେଣ୍ଡ ଡେର ନାଇଟ୍। ସୋ ତବିୟତ ଟିକେ ଖରାପ ହେଇଯାଇଛି, କାହିଁକି ନା ଟ୍ରେନ୍ ଭିତରେ ରହି ରହି। ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟିଟି ଆସି ପହଞ୍ଚି ଯାଇଛନ୍ତି, ଟିକେଟ୍ ଚେକିଂ ଚାଲିଛି। ସୋ ରାତି ପାଖାପାଖି ବର୍ତ୍ତମାନ କହିବାକୁ ହେଇଛି, it's 12ଟା 25। ସୋ ବର୍ତ୍ତମାନ ଟିଟି ଆସିକି ଚେକିଂ କେମିତି ଭାବରେ ଚାଲିଛି ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ମୁଁ ମୋ ଜର୍ଣ୍ଣି ପ୍ଲେସ୍ରେ ପହଞ୍ଚିଗଲି। ଆମେ ଆସିଥିଲୁ ବାଲେଶ୍ୱର ଟୁ ବାଙ୍ଗାଲୋର। ସୋ ଏଇଟା ହେଉଛି ୟଶବନ୍ତପୁର ଷ୍ଟେସନ୍। ସୋ ବର୍ତ୍ତମାନ ଆମେ ଷ୍ଟେସନରୁ ରୁମ୍କୁ ଯିବୁ, ତାପରେ ରୁମ୍ରେ ପହଞ୍ଚି ମୁଁ ଆପଣଙ୍କ ସହିତ ମିଟଅପ୍ କରିବି। ସୋ ଷ୍ଟେସନରେ ଓହ୍ଲାଇବା ପରେ ଭାଇ ପିକଅପ୍ କଲେ। ପିକଅପ୍ ପରେ ଏଠୁ ମୋତେ ବସ୍ରେ ଯିବା ପାଇଁ ପଡ଼ିବ ବସ୍ ଷ୍ଟାଣ୍ଡକୁ। ସେଠୁ କାକା ପିକଅପ୍ କରିନେବେ। ଦେନ୍ ଭାଇ ଭାଉଜଙ୍କୁ ନେଇକି ରୁମ୍କୁ ଯିବେ। ତାପରେ କାକା ମୋତେ ରୁମ୍ରେ ନେଇକି ଛାଡ଼ିଦେବେ। ସୋ ଟିକେଟ୍ ଦେଖି ଆପଣମାନେ ଜାଣିପାରୁଥିବେ, ମୁଁ କେଆରପୁର ଷ୍ଟେସନରୁ ବାବୁସାପଲାୟା ଆସିଲି। ବାବୁସାପଲାୟା ବସ୍ ଷ୍ଟାଣ୍ଡରେ ଅଲରେଡ଼ି ମୁଁ ବର୍ତ୍ତମାନ ବସିଛି। ଦେନ୍ ଏଠୁ କାକା ପିକଅପ୍ କରିନେବେ। ସୋ ବର୍ତ୍ତମାନ ମୋତେ ଓଭରବ୍ରିଜ୍ ଉପରକୁ ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡରୁ ମୁଁ ଓଭରବ୍ରିଜ୍ ଉପରକୁ ବର୍ତ୍ତମାନ ଯାଉଛି। ସୋ ହାଲତ ମୋର ଦେଖନ୍ତୁ, ଆଗରେ ଗୋଟେ ବ୍ୟାଗ୍ ଅଛି, ପଛରେ ଗୋଟେ ବ୍ୟାଗ୍ ଅଛି, ହାତରେ ଗୋଟେ ବ୍ୟାଗ୍ ଅଛି। ଓଭରବ୍ରିଜ୍ ଉପରକୁ ଗଲା ପରେ ସେଠି ଭାଇ ଗୋଟେ ବ୍ୟାଗ୍ ପିକଅପ୍ କରିନେବେ। ଦେନ୍ ତାପରେ ମୋତେ ଦୁଇଟା ବ୍ୟାଗ୍ କାକାଙ୍କ ସହିତ ନେଇକି ଯିବାକୁ ପଡ଼ିବ ରୁମ୍କୁ। ସୋ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଉଛି ନାହିଁ ଆପଣମାନେ ତ ଦେଖିପାରିବେ ଏଇ ବ୍ଲଗ୍ରେ। ସୋ ବହୁତ ଇଣ୍ଟରେଷ୍ଟିଂ ରହିବ।
ଫାଇନାଲି ତିନିଟା ବ୍ୟାଗ୍ ପରେ ଗୋଟେ ମୋର ଅଲରେଡ଼ି ଖଲାସ ହେଇସାରିଛି। ମୋ ପାଖରେ ବର୍ତ୍ତମାନ ଦୁଇଟା ବ୍ୟାଗ୍ ଅଛି, ଦେଖିପାରୁଥିବେ, ଦୁଇଟା ବ୍ୟାଗ୍ ମୋ ପାଖରେ ଅଛି। ଗୋଟେ ବ୍ୟାଗ୍ ଅଲରେଡ଼ି ଭାଇ ନେଇ ଯାଇଛନ୍ତି, ତାପରେ ସେ ଆସିବେ ମୋତେ ପିକଅପ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ କାକା ପିକଅପ୍ କରିବା ପାଇଁ ଆସିବେ। ଟିକେ ସେ ଅଲଗା ପ୍ଲେସ୍କୁ ପଳେଇଛନ୍ତି। ଏଇଟା ହେଉଛି ବର୍ମା, ବଟ୍ ସିଏ ବାବୁସାପଲ୍ଲୀ ଗୋଟେ ଷ୍ଟେସନ୍ ଅଛି, ସେଠି ଓହ୍ଲେଇକି ଭାବିକି ପଳେଇ ଯାଇଛନ୍ତି। ତ ବର୍ତ୍ତମାନ ଜଷ୍ଟ 5 ମିନିଟ୍ ଭିତରେ ଆସିବେ, ପିକଅପ୍ କରିନେବେ, ତାପରେ ଆମେ ଯାଇକି ଅରିଜିନାଲ୍ ପ୍ଲେସ୍ରେ ପହଞ୍ଚିଯିବୁ।
ସୋ ବର୍ତ୍ତମାନ ମୁଁ କାକାଙ୍କ ବାଇକ୍ରେ ଅଛି। ବର୍ତ୍ତମାନ କାକାଙ୍କ ବାଇକ୍ରେ ମୁଁ ଯାଉଛି ରୁମ୍କୁ। ତାପରେ ରୁମ୍ରେ ପହଞ୍ଚି ଆପଣଙ୍କ ସହିତ ମିଟଅପ୍ କରିବା, ଦେଖା ହେବା, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି। ରୁମ୍ ଭିତରର ନଜାରା ଆପଣମାନେ ଏଇଭଳି କିଛି ଦେଖିପାରିବେ। ସୋ ବର୍ତ୍ତମାନ ଆମେ ରେଷ୍ଟ କିଛି ସମୟ ନେଉଛି, ତଥାପି କିଛି ସମୟ ରେଷ୍ଟ ପରେ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେବା।
ସୋ ଫାଇନାଲି ଆସି ତ ପହଞ୍ଚିଗଲା ପରେ, ଖାଇସାରିବା ପରେ ଆମେ ଜଷ୍ଟ ବର୍ତ୍ତମାନ ମୁଁ ଯାଉଛି, ଜଷ୍ଟ ଟିକେ ଏପଟ ଏରିଆରେ ବୁଲିବା ପାଇଁ ଯାଉଛି। ନିୟରେଷ୍ଟ ଲୋକେସନ୍ ମାରିକି ଦେଖିବି ନିୟରେଷ୍ଟ କୌଣସି ପାର୍କ ବଗେରା କିଛି ଅଛି କି ନାହିଁ, ବୁଲିବା ପାଇଁ ଆସିଛି। ଆଣ୍ଡ ଏଠିକାର ମୌସମ କଥା ଯଦି କହିବି, ଏଥିରେ ମାନେ ଆପଣ ଓଡ଼ିଶାରେ ଦେଖିବେ ଖରାରେ ଛିଡ଼ା ହେବା ପାଇଁ ମୁସ୍କିଲ, ବଟ୍ ଏଠି ଖରାରେ ଛିଡ଼ା ହେବା ପାଇଁ ମୋତେ ଭଲ ଲାଗୁଛି, because ସବୁଆଡ଼େ ହିଁ ପବନ ଦେଉଛି, ଆପଣଙ୍କୁ ଶୀତ ଲାଗିବ। ତ ଏ ମୌସମ ସହିତ ଟିକେ ରହିବା ପାଇଁ ସୁଇଟେବଲ୍ ଲାଗିବ ନାହିଁ, ଥଣ୍ଡା ମଧ୍ୟ ହେଇଯାଇପାରେ। ପବନ ଦେଉଛି ସବୁଆଡ଼େ, ଆପଣମାନେ ଦେଖିପାରିବେ। ଗଛ ପତ୍ରକୁ ଟିକେ ଲକ୍ଷ୍ୟ କରନ୍ତୁ, ପବନ ଜଣାପଡ଼ୁଛି କି ନାହିଁ, ସବୁବେଳେ କଣ୍ଟିନ୍ୟୁ ପବନ ଦେଉଛି। ଆଣ୍ଡ ମୌସମଟା ଏମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର କଣ୍ଡିସନ୍ ଦେଖାଉଛି। ବାସ୍ ମୁଁ ଏମିତି ଅଛି, ବାସ୍ ଘୁମିବା ବୁଲିବା ପାଇଁ ଆସିଛି। ଆଣ୍ଡ ଆଜି ପାଇଁ ଏତିକି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରିଟର୍ନ ବ୍ଲଗ୍ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେବି। So thank you for watching this video.